ଖବର ପ୍ରସାରଣ ପରେ ଅନାଥ ଦୁଇ ଭାଇ ଭଉଣୀଙ୍କୁ ସାହାଯ୍ୟ କଲେ କରଞ୍ଜିଆରେ କିଛି ସହୃଦୟ ଯୁବକ। ଖବର ପ୍ରସାରଣ ପରେ ଦୁଇ ଅନାଥ ଭାଇ ଭଉଣୀଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲେ କିଛି ସହୃଦୟ ବ୍ୟକ୍ତି।
କ'ଣ କହିବେ ଏଇ ଯୋଉ ଅନାଥ ଛୁଆ ଦୁଇ ଜଣଙ୍କ ବାବଦରେ?
ଆମେ ଗଣମାଧ୍ୟମରୁ ଖବର ପାଇଲୁ କି ଦୁଇ ଜଣ ଅନାଥ ଛୁଆ ପକାମୁଣ୍ଡା ଗ୍ରାମରେ ଅଛନ୍ତି। ପ୍ରଶାସନ ତରଫରୁ କୌଣସି ସହାୟତା ମିଳୁନାହିଁ, 10 କେଜି ଚାଉଳ ମାତ୍ର ମିଳୁଛି। ସେଥିପାଇଁ ଆମେ 4-5 ଜଣ ସହୃଦୟ ପିଲା ମିଶିକି ତାଙ୍କ ପାଇଁ କିଛି ସାହାଯ୍ୟ ଆମେ ଆଣିକି ପହଞ୍ଚେଇଲୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ କି ତାଙ୍କର ଶିକ୍ଷା ଏବଂ ସମସ୍ତ ଦାୟିତ୍ୱ କେମିତି ବହନ ହେବ ଏବଂ ସେମାନେ ସୁରକ୍ଷିତ ଭାବେ କେମିତି ଭଲ ମଣିଷ ହେବେ, ସେଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଆମର ଅନୁରୋଧ।
ଏହି ଦୁଇ ନାବାଳକ ଅନାଥ ପିଲାମାନେ ହେଲେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ପକ୍କାମୁଣ୍ଡା ଗ୍ରାମର ସ୍ୱର୍ଗତ କାନ୍ଦ୍ରା ହୋ ଏବଂ ସ୍ତ୍ରୀ ଶଶୀ ହୋଙ୍କର। 5 ବର୍ଷ ପୂର୍ବରୁ ସ୍ତ୍ରୀ ଶଶୀଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଦିନ ପୂର୍ବରୁ କାନ୍ଦ୍ରାଙ୍କର ମୃତ୍ୟୁ ଘଟିଛି। ତେବେ ବର୍ତ୍ତମାନ ଘରେ ଅଛନ୍ତି ତାଙ୍କର ଦୁଇ ପୁଅ ଝିଅ ଅଜୟ ଏବଂ ରାଇମଣି। ବର୍ତ୍ତମାନ ଦୁଇ ଭାଇ ଭଉଣୀ ବେସାହାରା। ତାଙ୍କର କହିବା, ତାଙ୍କ ରହିବା, ଖାଇବା ଇତ୍ୟାଦି ପାଇଁ କୌଣସି ସମ୍ବଳ ନଥିବା ବେଳେ 10 କେଜି କଣ୍ଟ୍ରୋଲ ଚାଉଳରେ ମାସ ସାରା ବେଳେବେଳେ ଉପାସରେ ଦିନ କାଟିବାକୁ ପଡ଼ିଥାଏ। ତେବେ ଏନେଇ ଖବର ପ୍ରସାରିତ ହେବା ପରେ କରଞ୍ଜିଆର କିଛି ସହୃଦୟ ଯୁବକ ଆଇନଜୀବୀ ଦିବ୍ୟ ପ୍ରସାଦ ସାହୁ, କବିତା ମହାନ୍ତ, ସମାଜସେବୀ ଜିତେନ୍ଦ୍ର ରାଜ, ଶିକ୍ଷକ ସୁମନ କୁମାର ସିଂ, ସୁଭାଶିଷ ଦାସ ଏବଂ ଉମେଶ ଚନ୍ଦ୍ର ପତି ପାରୁ ପର୍ଯ୍ୟନ୍ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଉଦ୍ୟମ କରିଛନ୍ତି। ଚାଉଳ, ଡାଲି, ଆଳୁ ଏବଂ ରାସନ ସାମଗ୍ରୀ ସହ କିଛି ଶୁଖିଲା ଖାଦ୍ୟ ଏବଂ କିଛି ନୂତନ ପୋଷାକ ଆଣି ଗ୍ରାମବାସୀଙ୍କର ଉପସ୍ଥିତିରେ ତାଙ୍କ ପାଖରେ ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କୁ କିଛି ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ଭବିଷ୍ୟତରେ ପାରୁ ପର୍ଯ୍ୟନ୍ତ ସାହାଯ୍ୟ କରିବା ପାଇଁ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ପିଲାମାନଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ ସେ ନେଇ ନଜର ଦେବାକୁ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।